ଭଦ୍ରେଶ୍ୱର ଥାନା ଅଧିକାରୀ ତପନ ନାୟକଙ୍କ ନାମରେ ସଙ୍ଗୀନ ଅଭିଯୋଗ। ଦଳିତ ପରିବାରଙ୍କୁ ନ୍ୟାୟ ଦେବା ବଦଳରେ କଲେ ଶାସକ ଦଳ ଲୋକଙ୍କୁ ସପୋର୍ଟ। ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଦ୍ବାରସ୍ଥ ହେଲେ ଦଳିତ ପରିବାର। ଦୀର୍ଘ ଏକ ମାସ ବିତି ଯାଇଥିଲେ ମଧ୍ୟ ନ୍ୟାୟ ଅପେକ୍ଷାରେ ପୀଡ଼ିତା ପରିବାର। ଆକ୍ରମଣକାରୀ ଶାସକ ଦଳର କର୍ମୀ ହୋଇଥିବାରୁ ଗିରଫ କରୁନି ଭଦ୍ରେଶ୍ୱର ପୋଲିସ। ମିଛ କେସ୍ କରି ପୀଡ଼ିତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ଭଦ୍ରେଶ୍ୱର ଥାନା ପୋଲିସ କାହା କଥାରେ କାମ କରୁଛି? ଭଦ୍ରେଶ୍ୱର ପୋଲିସ 307 ଦଫାରେ 8 ଜଣ ଆସାମୀ ଥିଲାବେଳେ କିନ୍ତୁ ପୋଲିସ ଜଣକୁ ଗିରଫ କରି କୋହଳ ଦଫାରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏପଟେ ଗତକାଲି ମିଛ କେସ୍ରେ ଡମ୍ବୁରଧର ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କାଲି ବିଳମ୍ବିତ ରାତିରେ ଭଦ୍ରେଶ୍ୱର ଥାନା ଭାରପ୍ରାପ୍ତ ଅଧିକାରୀ ତପନ କୁମାର ନାୟକଙ୍କ ସହ 3-4 ଜଣ ପୋଲିସ ତାଙ୍କ ଘରେ ପଶି ଜାତିଆଣ ଆକ୍ଷେପ କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଡମ୍ବୁରଧର ପୁଅଙ୍କୁ ଗୋଇଠା ପିଠା ମାରିଥିଲେ ଏବଂ ଫୋନ୍ରେ ଏସ୍ଡିପିଓ ବିମଳ ବାରିଙ୍କ ନିର୍ଦ୍ଦେଶରେ ଏହି ଘଟଣାରେ କଥା ହେଉଥିବା ଶୁଣିଥିଲେ ମାଳତୀ ସେଠୀ। ଏନେଇ ଆଜି ଗ୍ରାମାଞ୍ଚଳ ଏସ୍ପିଙ୍କୁ ତପନ କୁମାର ନାୟକ ଓ ଏସ୍ଡିପିଓ ବିମଳ ବାରିଙ୍କ ବିରୋଧରେ ଏକ ଲିଖିତ ଏତଲା ଦେଲେ ପୀଡ଼ିତା ମାଳତୀ ସେଠୀ। ଯଦି ଆଗାମୀ ଦିନରେ ପୀଡ଼ିତାଙ୍କ ପରିବାର ନ୍ୟାୟ ନ ପାଆନ୍ତି, ତେବେ ପୀଡ଼ିତା ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦେବେ ବୋଲି କହିଛନ୍ତି। ଏଥିରେ ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସମ୍ପାଦକ ଦିଲୀପ କୁମାର ସାହୁ ସହଯୋଗ କରିବେ ବୋଲି କହିଛନ୍ତି।
କ'ଣ ହେଇଛି ଆପଣଙ୍କର କେସ୍ କ'ଣ ହେଇଛି?
କେସ୍ ବାପା, ଆମେ ତ କି ଯାହା ତାଙ୍କ ସାଙ୍ଗରେ ଝଗଡ଼ା କରିବାର କିଛି ନଥିଲା। ଆଉ ମଉସା ବଜାରକୁ ଯାଇଥିଲେ, ପୁଅ ଯାଇ ଡାକିବାକୁ ଯାଇଥିଲା। ଆସିଲା ବେଳକୁ ବାଟ ଦେହରେ ରଡ଼ ଶାବଳ ଧରି ଠିଆ ହେଇଥିଲେ।
କିଏ କିଏ?
ଆଉ ସେ ଗିରିଧାରୀ ସେଠୀ, ଚନ୍ଦନ ସେଠୀ, ଆଉ ଶ୍ରୀଧର ସେଠୀ, ଆଉ ସୁକାନ୍ତ ସେଠୀ, ଆଉ ସୁଶାନ୍ତ ସେଠୀ।
କ'ଣ କଲେ ସେମାନେ?
ମଉସାକୁ ଆଗେ ବାଡ଼େଇ ଦେଲେ ଶାବଳରେ, ବାଡ଼େଇକି ମୁଣ୍ଡ ଫଟେଇ ଦେଲେ। ତାପରେ କାନମୂଳ ପିଟି ଦେଲେ, ମଉସା ପଡ଼ିଗଲେ। ପଡ଼ିଗଲା ପରେ ମଉସା ଚେତା ପଳେଇଲା। ପୁଅ କତିକି ପଳେଇ ଆଇଲେ। ପୁଅ କତିକି ବାଡ଼େଇକି ଗୋଡ଼ ହାତ ସବୁ ଭାଙ୍ଗି ଭୁଙ୍ଗି ଦେଲେ। ମାସେ।
ମାସେ ତଳରେ।
ମାସେ।
ଆଚ୍ଛା, ଏହା ପାଇଁ ଥାନା ଅଧିକାରୀ ପାଖକୁ ଯାଇଥିଲେ?
ଏମାନେ ପଡ଼ିଥିଲେ, ମୁଁ ଆଜ୍ଞା ଯାଇଥିଲି।
କ'ଣ କଲେ ଥାନା ବାବୁ?
ଏଫଆଇଆର ରଖିଲେନି। ତପନାକୁ ଏଫଆଇଆର ରଖିଲେନି। କହିଲେ ତମେ ଆଗେ ପେସେଣ୍ଟ ନେଇଯାଅ ମେଡ଼ିକାଲ, ତାପରେ ଆମ କତିକି ଆସିବ। ଆଉ ମୁଁ ତ ବାପ ପୁଅ ଗୋଟିକିଆ ପକେଇଲେ, ମୁଁ ନେଇ ପଳେଇଗଲି। ଗାଁ ଲୋକକୁ ଡାକିକି ସାହାଯ୍ୟ କରି ନେଇ ପଳେଇଲି। ତାପରେ ପୁଣି ନେଇକି ଗଲି ଏଫଆଇଆର, ପୁଣି ରଖିଲେନି। ଏଫଆଇଆର କପି ଲୁଚେଇଲେ, କହିଲେ ତମେ ଏଫଆଇଆର ଦେଇନ। ଆଉ ତାପରେ ମୁଁ ବାପା ସରପଞ୍ଚକୁ ଆସିଲେ, ଆମ ଘରେ ବସିଲେ। ଆଉ କେଳୁ ପାଣ୍ଡେ ଆଉ ବାବୁଲା ସିଂ ଆଉ ଯେଉଁ ସତ ସେଠି ଏ କହିଲେ ଆମେ ବୁଝିବୁ ଏ କଥା। ବୁଝିଲା ପରେ ସେଠୁ ତାପରେ ମୋ କାର୍ଡ଼ ଦ୍ୱାରା ନେଇକି ଅପରେସନ୍ କରିକି ମୋତେ ମାସେ ହେଲାଣି ଘରେ ପକେଇ କାନ୍ଦି ବୋବେଇ ଉପାସରେ ମାଗିକି ଆଣିକି ଖାଇବାକୁ ଦେଉଛି ପୁଅକୁ ଆଉ ସ୍ୱାମୀକି। ନିର୍ଦ୍ଦୋଷରେ ଡାକିଲେ ମୋତେ ସାକ୍ଷୀ ଦେବାକୁ, କହିଲେ 2 ଜଣ ଲୋକକୁ ଆଣ। ଲୋକଙ୍କୁ କହିଲେ ମୁଁ ବିଲ ଫିଲ କାମକୁ ଯାଇଚିନି, ଗରିବ ଲୋକ, ଆସନ୍ତୁ ସାକ୍ଷୀ ଦେବା। ସେଠୁ ମୁଁ ଯେମିତି ମଉସାକୁ ନେଇକି ବାଟରୁ ଉଠେଇ ନେଇ ପଳେଇଗଲେ ମଉସାକୁ ଆଉ ନିର୍ଦ୍ଦୋଷୀ ଲୋକକୁ। ଆଉ ମାସେ ହେଲାଣି ସେ କ'ଣ କରୁଥିଲେ? ମୁଁ ତ ମେଡ଼ିକାଲରେ ପଡ଼ିଥିଲି, ଆଉ ମୋ ପିଲାକୁ ମୁଁ ଅନଉଥିଲି। ମୁଁ ମୋ ନିର୍ଦ୍ଦୋଷୀ ଲୋକକୁ କାହିଁ ନେଲେ?
କାଲି କ'ଣ ଯାଇଥିଲେ ଆପଣଙ୍କ ଥାନାକୁ, ଆପଣଙ୍କ ଘରକୁ କାଲି ଯାଇଥିଲେ କୁଆଡ଼େ?
ହଁ।
କ'ଣ କଲେ?
ରାତିରେ। ରାତି 12ଟାରେ ଯାଇଥିଲେ।
କ'ଣ କଲେ? କ'ଣ କଲେ?
ମତେ ଧବଣି ଫବଣି କହିକି ଶୋଧିକି।
କିଏ ସେ?
ତପନ ବାବୁ। ଆଉ 4-5 ଜଣ ତାଙ୍କ କର୍ମୀ ଲୋକ ଯାଇଥିଲେ। ସୋଦା ସୋଦି କରି ମତେ, ମୋ ପୁଅକୁ ମାରିକି ମତେ ମାଇଲେ, ମୁଁ ଫୋପାଡ଼ି ଦେଲେ ମତେ ବୁଲେଇକି।
ଏବେ କୁଆଡ଼େ ଯାଉଛନ୍ତି ଆପଣ?
କତିକି ଆଇଛି, ମୋ ନ୍ୟାୟ ମାଗୁଛି। ଗରିବ ଲୋକ, ମତେ ନ୍ୟାୟ ଦଉ।
ଘର କ'ଣ ହେଇଛି ଆପଣଙ୍କର ଘଟଣା କ'ଣ ହେଇଛି?
ମୁଁ ହୋଲି ଦିନ ଆଜ୍ଞା ଯାଇଥିଲି ବଜାରକୁ। ବଜାରରୁ ଫେରିଲା ବେଳେ ସେ ଚନ୍ଦନ ସେଠି ଭେଟ ହେଲେ। ଭେଟ ହେଲେ, ମୁଁ ତାକୁ ପଚାରିଲି, ଆଉ କ'ଣ ତୋ ବୋଉକୁ କହିଲି ମୋବାଇଲ ହଜି ଦେଇଛୁ? ଆଉ ସେ କହିଲା, ଆଉ ମୋବାଇଲ ମୁଁ ମାଡ଼ ଖାଇଥିଲି, ମୋବାଇଲ ହଜି ଦେଇଛି। ମୁଁ କହିଲି କ'ଣ ପାଇଁ ମିଛ କଥା କହି ତମ ଘରେ? ନା, ମୁଁ ମାଡ଼ ଖାଇଥିଲି, ମୁଁ ବୋଉ ଘରେ କହିଲି। ମୁଁ କହିଲି ତୁ ମିଛ କଥା କାହିଁକି କହୁଛୁ? ମୋତେ ସଡ଼ନ କହୁଛି ଆଉ ତୁ ଏଇଭଳିଆ ଗାଡ଼ି କିଣିପାରିବୁ ତୋ ଜୀବନରେ? ମୁଁ କହିଲି ତୋ ବାପା ପଇସାରେ ତୁ ଏଇ ଗାଡ଼ି କିଣିନୁ। ଏତିକି କଥାରୁ ସେ ଆସି ତା ବଡ଼ ଭାଇ ସୁକାନ୍ତ ସେଠି ଜଣାଇଲା। ସୁକାନ୍ତ ସେଠି ସେଇଠୁ ମୋତେ ଆସି ଆଗେ ମୋତେ ଟଣ୍ଟିଆଟା ପକେଇଲା। ଟଣ୍ଟିଆ ପକେଇଲା, ତା ସହ ପରିବାର ମିଶି ମୋତେ ମାରିଲେ। ମାରିକି ମୋ ଗୋଡ଼ ହାତ ଭାଙ୍ଗି ପକେଇଦେଲେ। ମୋ ବାପା ଆସିକି ରଖିଥିଲେ, ମୋ ବାପାକୁ ମାରିକି ପକେଇଦେଲେ। ତାପରେ ଥାନାବାଲା ଆମର ଏଫଆଇଆର ରଖିଲେନି। ରଖିଲେନି, ସେଇଠୁ ବାପାକୁ ଡାକିଲେ, କହିଲେ ତମେ ସାକ୍ଷୀ ଦେବ ଆସ କହିକି ବାପାଙ୍କୁ ଆରେଷ୍ଟ କରି ନେଇଗଲେ। ତାପରେ ରାତି 12ଟାରେ ଆସିକି ତପନ ବାବୁ ଆସି ମରାମରି କରିକି ମୋତେ କାଲି।
କୋଉ ଦିନ? ଆଚ୍ଛା।
ରାତିରେ ଆସି ମରାମରି କରି ମୋତେ ଗୋଇଠା ମାରି ମୋ ବୋଉକୁ ଟଣା ଅଟରା କରି ଫୋପାଡ଼ିକି ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ। କହିଲେ ଧୋବା ମୋବା ଇଏ ଯେ ତମେ ଆମ ନାଁ ମିଡ଼ିଆ ଆଗରେ କହୁଛ, ତମକୁ ଆରେଷ୍ଟ କରି ନେଇଗଲେ। ଏ କଥା କହିକି ପଳେଇଲେ।
ଏବେ କ'ଣ ଆପଣ ଯାଉଛନ୍ତି କୁଆଡ଼େ? ଏସ୍ପି ପାଖକୁ ଯାଉଛନ୍ତି?
ଆଜ୍ଞା, ଆମେ ଏସ୍ପିଙ୍କ କତିକି ଯାଉଛୁ ନ୍ୟାୟ ମାଗିବା ପାଇଁ।
ମୋ ନାଁ ଦିଲୀପ କୁମାର ସାହୁ।
ରାଜ୍ୟ ସମ୍ପାଦକ, ନ୍ୟାୟ ପାଇଁ ଲଢ଼େଇ ପରିବାର।
କ'ଣ କହିବି, ଏଇ ଯେଉଁ ମାହାଙ୍ଗାରେ ଯେଉଁ ଚାଲିଛି ଆପଣଙ୍କର ଭଦ୍ରେଶ୍ୱର ଫାଣ୍ଡି ଅଣ୍ଡରରେ ଯେଉଁ କାଲି ଯେଉଁ ଘଟଣା ଘଟିଛି, ମାସ ହେଲାଣି, କାଲି ଯାଇକି ତା ବିଷୟରେ।
ଆଜ୍ଞା, ଏ ତ ବଡ଼ ଦୁଃଖଦ ଘଟଣା ଏବଂ ହୃଦୟସ୍ପର୍ଶୀ ଘଟଣା, ଯେଉଁକି ସେ କଥା କହିବା ପାଇଁ ବି ଦୁଃଖିତ ଲାଗୁଛି ଯେ ଜଣେ ଦଳିତ ପରିବାରକୁ ସେଇ ଗ୍ରାମର 8 ଜଣ ଦୁର୍ବୃତ୍ତ ଅତି ନିର୍ମମ ଭାବେ ଲୁହା ରଡ଼ରେ ପିଟି ପିଟି ତା ଗୋଡ଼ ଭାଙ୍ଗିଦେଲେ। ଏବଂ ଯେ ଗୋଟେ ବଡ଼ ଦୁଃଖ ଖବର ହେଉଛି ଯେ ପୁଲିସ ଏତେ ଅପାରଗତା ପୁଲିସ, ଯେଉଁଥିରେ କି ମାନେ ଏତେ ଏ ପୋଲିସ କି ପୋଲିସ କହିବା ପାଇଁ ଲଜ୍ଜିତ ଲାଗୁଛି ଯେ କି ଏତେ ତଳକୁ ଖସି ଯାଇଛି କେଇଟା ଟଙ୍କା ପାଇଁ କି ଏ ଗାଦି ଲୋଭରେ ଏତେ ତଳକୁ ଖସି ଯାଇଛି ଯେ ଜଣେ ପୀଡ଼ିତ ପରିବାରକୁ ନ୍ୟାୟ ଦେବା ବଦଳରେ ତାକୁ ଆଜି ତା ଏଫଆଇଆର୍ଟାକୁ ରଖିବା ବଦଳରେ ମାସେ ହେଇଗଲା ସେ ଏଫଆଇଆର୍ ରେଜିଷ୍ଟ୍ରି କଲା ନାହିଁ। ମାସେ ପରେ ପୋଲିସ ଏଫଆଇଆର୍ଟାକୁ ରେଜିଷ୍ଟ୍ରି କଲା ଏବଂ ଏଫଆଇଆର୍ରେ ମାସେ ପରେ ରେଜିଷ୍ଟ୍ରି କଲା ପରେ ତାକୁ ଏପର୍ଯ୍ୟନ୍ତ ଯେ ସେ ଲୋକକୁ ତଦନ୍ତ ପରିସରଭୁକ୍ତ କଲା ନାହିଁ କି ଓଲଟି ପୀଡ଼ିତ ପରିବାରକୁ, ଯିଏ ପୀଡ଼ିତା ଅଛନ୍ତି ଡମ୍ବରଧର ସେଠିକି 60 ବର୍ଷ ତାଙ୍କର ବୟସ, 60 ବର୍ଷ, ତାଙ୍କୁ ଡାକି ଓଲଟି ଯେଉଁକି ତାଙ୍କର ସେ ଡମ୍ବୁର ସେଠୀଙ୍କର ତାଙ୍କ ପିଞ୍ଜରା ଭାଙ୍ଗି ଯାଇଛି ଏବଂ ତାଙ୍କ ହାତ ବ୍ୟାଣ୍ଡେଜ୍ ହେଇଛି ଏବଂ ତାଙ୍କ ପୁଅ ଏବେ ବି ଶଯ୍ୟାଶାୟୀ ଅଛି। ତାଙ୍କୁ ଯେଉଁ ପୋଲିସର ହୀନ ମାନସିକତା, ତାଙ୍କ ସ୍ତ୍ରୀ କି ତାଙ୍କୁ ଡାକି ଉଠେଇ ରାସ୍ତାରୁ ଉଠେଇ ଆଣି ଯେ ତାଙ୍କୁ ଫରୱାର୍ଡ କରିବା, ଏହା କେତେ ଲଜ୍ଜାଜନକ ଘଟଣା। ଆଉ ଯେଉଁ ଅପରପକ୍ଷ ଦୁଇ ଜଣକୁ, ସରି, ଜଣକୁ ଗିରଫ କରିଛି, ଯେଉଁଥିରେ କି ସେ ଏଫଆଇଆର୍ ଅଛି, 307 ଦଫାରେ ଏଫଆଇଆର୍ ରୁଜୁ ହେଇଛି, କିନ୍ତୁ ଲୋକ ଏବେ ବି ମଧ୍ୟ ସୁସ୍ଥ ହେଇନି। କିନ୍ତୁ କୋର୍ଟକୁ ଆସି ଦେଖିଲା ବେଳକୁ ସେଥିରେ 307 ଦଫା ନାହିଁ, ଖାଲି ଗୋଟା ଲୋକ ଲୋଚନକୁ ଦେଖାଣିଆ ପୋଲିସ କରିଛି। ଏ ଯେଉଁ ଯାତ୍ରା ବାଲା ପୋଲିସ ଗୋଟା ଯାତ୍ରା କାମ କରି ତାଙ୍କୁ ଜଣକୁ ଆଙ୍କୁ ଜଣକୁ ଡାକି ଫରୱାର୍ଡ କରିଦେଇ, ଏଇଥିପାଇଁ ଫରୱାର୍ଡ କରିଛି ଯେ ମାସେ ହେଲା କୋଉଠି ବସିଥିଲା ସେ ପୋଲିସ, ଯେଉଁଥିରେ କି ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା। ସାଧାରଣ ଜନତାର ବିଚାର କରିବେ ଏବଂ ଏ ଗରିବ ଦଳିତ ପରିବାର କିଭଳି ଭାବରେ ନ୍ୟାୟ ପାଇବେ ସେ ପ୍ରତି ମାହାଙ୍ଗାବାସୀ ଧ୍ୟାନ ଦେବା ଉଚିତ। ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ସେଥିପାଇଁ ନ୍ୟାୟ ପାଇଁ ଲଢ଼େଇ ପରିବାର ଏ ଦଳିତ ପରିବାରକୁ ନେଇ ରାଜରାସ୍ତାକୁ ଓହ୍ଲେଇବ ଏବଂ ଏସ୍ପି ଅଫିସ ସାମ୍ନାରେ ଆମରଣ ଅନଶନରେ ବସିବ।
ବ୍ୟୁରୋ ରିପୋର୍ଟ, ଖବର।